ଗାଧେଇକି ଆସିଲୁ ଏବେ, ପାଣି ଜାଡ଼ ପୁରା ପ୍ରବଳ, ମାନେ କହିହବନି।
ଏଇଟା ହିଁ ଆମ ସାହା ଭରସା, ରାତି ଯାକ ଆମକୁ ଶାନ୍ତିରେ ଶୁଆଇ ଦେଇଛି।
ଏବେ ପୁରା ଫର୍ଚା ହେଇଗଲାଣି, 6:30 ହେଇଗଲା। ଆଉ ଦାନ୍ତ ଘଷିଦେବା, ତାପରେ ଗାଧେଇକି ବାହାରିବା ଯୁଆଡ଼େ ବୁଲାବୁଲି କରି ଯିବା। ସେପଟେ ଯେଉଁ ଝରଣା ପାଣିଟା ଆସୁଛି, ସେଠି ଯାଇକି ଗାଧେଇଦେବା। ସକାଳୁ ଉଠିକି ସବୁ କାମ ହକା ସାରିଲୁ, ଗାଧୁଆ ପାଧୁଆ ବ୍ରସ୍ କାମ ସାରି ଏବେ କଫି ବଗିଚାକୁ ଯିବା। ରାତିଟା ଭଲରେ ଭଲରେ କଟିଗଲା, ଶୀତ ସେତେ ତ ଭିତରେ ଲାଗୁନଥିଲା, ପ୍ରବଳ ଥଣ୍ଡା। ତାପରେ ଏବେ ତ କ'ଣ କି
ଦାରିଙ୍ଗବାଡ଼ି ଶୀତ ସକାଳ
ସକାଳ ହେଇସାରିଲାଣି, ଯିବା କଫି ବଗିଚାକୁ।
ଚା ଟିକେ ପିଇ ଦେଇକି ଯିବା ତାପରେ, ଆଉ ନହେଲେ ବାହାରି ହବନି ଯେ ଶୀତ। ନିଆଁ ଆଉ ଟିକେ ଆସ, ନିଆଁ ଆଡ଼େ ଟିକେ ଦେଖେଇ ଦିଅ ଟିକେ ନିଆଁ ଟିକେ। ଆମେ ଏମିତି ରାତି, ଏଇଟା ହିଁ ଆମ ସାହା ଭରସା, ରାତି ଯାକ ଆମକୁ ଶାନ୍ତିରେ ଶୁଆଇ ଦେଇଛି ଇଏ। ଯେତେବେଳେ ଶୀତ ହବ ଆସିକି ଆମେ ଠିଆ ହଉ।
ତାହେଲେ ଏଇ କ୍ୟାମ୍ପ ଭିତରେ ରାତି ବିତେଇଲୁ। ଆଉ ଯାହା ତ ଲାଗିଲା ପ୍ରବଳ ଥଣ୍ଡା ଲାଗୁଥିଲା ଭିତରେ, କିନ୍ତୁ ସେତେ ବି ଥଣ୍ଡା ଲାଗିଲାନି, ଠିକ୍ ଠାକ୍ ଥିଲା। ଆଉ ଏଇଠି ନିଆଁ ଲଗେଇ ରାତିରେ ଯେଉଁଟା ବସିଥିଲୁ, ଏଇ କାଠ ଗଣ୍ଡିଟା ପୁରା ଜଳୁଛି ସକାଳ ପର୍ଯ୍ୟନ୍ତ, ସେଇଟା ଚାଲିଥିଲା। ଏ ବର୍ତ୍ତମାନ ସବୁ ପ୍ରିପେୟାର ହେଇଗଲୁଣି କଫି ବଗିଚାକୁ ଯିବା ପାଇଁ, କାଲି ଯାଇପାରିନଥିଲୁ। ଆଉ ଏଇଟା ତ ମର୍ଣ୍ଣିଂ ଭ୍ୟୁଟା ପୁରା, ଯେଉଁଠି ରହିଥିଲୁ ଏଇଟା ଜଙ୍ଗଲଟା ପାଖରେ ଯେଉଁ ଗଛରା। ହଁ, ଲାଲୁକୁ ଲିଟୁ କ୍ୟାମ୍ପଟାକୁ ସଜାଡ଼ୁଛନ୍ତି ପୁଣି ଥରେ, ତାକୁ ଯେମିତି ଥିଲା ପୁଣି ଖୋଲାଖୋଲି କରି ରଖିଦେବେ।
6ଟା ବେଳୁ ଖୋଲିବ ଭାଇ, 6ଟା ବେଳୁ ଖୋଲିବ କହୁଥିଲା, ଖୋଲିନି।
ଖୋଲା। ଆମେ ଆସି ପହଞ୍ଚି ଗଲୁ କଫି ବଗିଚା ପାଖରେ। କଫି ବଗିଚା ଦାରିଙ୍ଗବାଡ଼ି। Entry entry entry. Ticket ନା କ'ଣ? କେତେ ଟଙ୍କା?
ଜଣେ 10 ଟଙ୍କା।
ଓ, କଫି ବଗିଚା ଭିତରକୁ ଏଣ୍ଟ୍ରି କଲୁ। ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଦେଇଛୁ, 10 ଟଙ୍କା ଲେଖେ ଜଣକୁ ଟିକେଟ୍। ତାପରେ ଆମେ ଯେଉଁ ଲଗେଜଟା ଥିଲା ଆଣିକି ଆସିଛୁ, ବହୁତ ହାଲିଆ ଲାଗୁଛି ବୋହିଲା ଆସିବୁ, ଏଇଠି ଥୋଇଦେବା।
ବ୍ୟାଗରେ ତ ଖାଲି ଡ୍ରେସ୍ ଗୁଡ଼ା ଆମର ଅଛି, ଆଉ କ'ଣ ଅଛି?
ଏପଟେ ସବୁ ଏଇଠି କଫି ଗଛରା ସବୁ ଲାଗିଛି ସାଇଡ଼କୁ। ପୁରା ବଗିଚାଟା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ, ଆହୁରି କେତେ ବାଟ ଅଛି ବୋଧେ ଯିବାକୁ ପଡ଼ିବ। ଦେଖିବା ସବୁ କଫି ବଗିଚାରେ କ'ଣ କ'ଣ ଅଛି। ବଗିଚା ଭିତରେ ଭୋଜି କରିବା ମନା। କଫି ବଗିଚା ଭିତରେ ଲୋକ ଦେଖା ଯାଉନାହାନ୍ତି। ଆମ ଗ୍ରୁପ ଯେତିକି ଆସିଥିଲୁ ବର୍ତ୍ତମାନ ଏଣ୍ଟ୍ରି କରିଛୁ। ହଁ, ବଗିଚା ମାନେ ଏଇଟା ଟୋଟାଲ ହେଇଥିବ ତ ଆଉ କଫି। ଆହା, ଲା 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 ଲା। ଏପଟେ ଅଛି କିଡ୍ସ ଜୋନ୍ ଅଛି, କିଡ୍ସ ଜୋନ୍, ଦାରିଙ୍ଗବାଡ଼ି କ୍ୟାଫେ ଅଛି। ବାବାରେ କେତେ ଆଚ୍ଛା।
ଭଲ ଲାଗିଲା ନା? ଏଇଟା 10 ଟଙ୍କା, ଜଙ୍ଗଲ ଦେଖି ଦେଖି।
ଏଇଟା ଦାରେ ଦେଖେ, ଏଇ ସିନ୍ଟା କେମିତି ଲାଗୁଛି। ଦାରିଙ୍ଗବାଡ଼ି କାଫେ, ଶିଶୁ ଉଦ୍ୟାନ। ବସେ ରଘୁ ବସେ, କଫିଟା ଅର୍ଡ଼ର କରୁଛି। ହଁ, ହେଇ ଉପରେ ନୁହଁ, ସିଟ୍ ତଳେ ଅଛି ରେ। କଫି ବଗିଚା ଭିତରେ ଏଠି ଗୋଟେ କ୍ୟାଫେ ଅଛି। ପାର୍କର ଏପଟ ଶେଷ ମୁଣ୍ଡକୁ ଅଛି କିଡ୍ସ ଜୋନ୍। ଦୋଳି ମାନେ ସବୁ ଲାଗିଛି, ଛୋଟ ପିଲାମାନେ ଖେଳିପାରିବେ।
ଛୋଟ ପିଲାମାନେ ବହୁତ ମଜା ନେଇପାରିବେ ଏ ଭିତରେ, ତାଙ୍କର ସବୁ ଦୋଳିମାନ ଲାଗିଛି। ଏଇଠି ବଟରଫ୍ଲାଏ ଆସିଗଲା, ସେଲ୍ଫି ଜୋନ୍ଟା। ତାହେଲେ ଏ ତ ରହିଲା କଫି ବଗିଚା। ଏ ଭିତରେ ରହିଛି ଗୋଟେ କିଡ୍ସ ଜୋନ୍, ଯୋଉଠି ଛୋଟ ପିଲାମାନେ ଖେଳିପାରିବେ, ଦୋଳିମାନ ଲାଗିଛି। ଆଉ ଏପଟ ସାଇଡ଼ରେ ରହିଛି କ୍ୟାଫେ। କଫି କେତେ? 20 20। କଫି ବଗିଚାରୁ ବୁଲାବୁଲି ସରିଲା, ଏବେ ଏକ୍ଜିଟ୍ କରୁଛୁ ଏଠାରୁ। ଦେଖିବା ଆଉ କ'ଣ ଅଛି ଦାରିଙ୍ଗବାଡ଼ିରେ, ବୁଲିଦେବା। ଆଉ କଫି ବଗିଚାର ଗୋଟେ ଜନ୍ତୁ ରଖା ହେଇଛି ନା? ହଁ, ସେଇ ଜନ୍ତୁ ଠେକୁଆଟା। ଆରେ ହେ, ଏଇଠି ଠେକୁଆ, ଏଇଠି ଆହୁରି ଦିଟା ବସିଛନ୍ତି ଅନେଇକି।
ଏଇଠି ପିଞ୍ଜରାରେ
ସେମାନେ ଆବା କାବା ପିଞ୍ଜରା ଭିତରେ ଦିଟା ବନ୍ଦୀ, ସେପଟେ ଦିଟା ସବୁ ନଟିରେ।
ହେଇପଟେ ଦିଟା।
ସିଏ ପୋଜ ଦେଇଛି ଏଠି, ମାରେ ସେ ପୋଜ ଦେଇଛି।
ଆରେ ଏଇଟା ଲିଟୁ ଭଳିଆ ଦିଶୁଛି। କଫି ବଗିଚା ବୁଲି ସାରିଲୁ, ବଗିଚାରେ ଦେଖିଲୁ କଫି ଗଛ, ଆଉ ଗୋଟେ ସେଇଟା ଥିଲା କ୍ୟାଫେ। ଆମେ ତ କଫି ପିଇଲୁନି, ଆଉ ବୁଲାବୁଲି ସରିଲା। ଏବେ ଆମେ ଯିବୁ ୱାଟରଫଲ୍।
ଏ ଚାଲ ଚାଲ, ଏଇଠି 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 ଅଛି, ଏଇଠି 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 ଚା ଟିକେ ପିଇ ଦେଇକି ଯିବା।
ହଁ,
ଆସ ଏଇଠି ଭାଇ, ଚା ପିଇଦେବା।
ହଉ, ଚା ଟିକେ ପିଇଦେବା। ଆଉ
ହେଲା,
ଟିକେ ରହିଲୁ, ଟିକେ ରହ।
ଏଇଠୁ ଭିଡ଼ିଓ ଭାଷାରେ ଲେଖିଛନ୍ତି।
ଦାରିଙ୍ଗବାଡ଼ି ଠାରୁ କିଛି ବାଟ ଆସିଲା ପରେ ଭିତରକୁ ଗୋଟେ NH ଠାରୁ ଏପଟେ ଅଛି ଗୋଟେ ପଟ୍ଟାବନ୍ଧ ୱାଟରଫଲ୍। ସେଇଟା ତାଙ୍କ ଭାଷାରେ ଏଇଟା କ'ଣ କେଜାଣି ପାଟାବାନ୍ଦା ଲେଖା ହେଇଛି, ଜଳପ୍ରପାତ। ସେଇଟାକୁ ଯିବା, ଦେଖିବା କେମିତି କ'ଣ।
ରହିଲୁ।
ପାଟାବାନ୍ଦା ଜଳପ୍ରପାତ।
ଏଇଟା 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 ଏଇଟା
ହଁ ଚାଲ।
ଏଇଟା ଟିକେ ଗଲୁନି।
ହଁ
ଟୋଟାଲ 5 କିଲୋମିଟର ଭିତରକୁ।
ଇଆ ଦେଖ ଚାରିଟା।
ଇଟାକେ ଚାରିଟା ତମର ସବୁ
କେତେଟା ଗାଡ଼ି କି ତମର?
ଚାରିଟା ଟୋଟାଲ।
ଚାରିଟା ହେଲେ କେତେଟା ଗଲା ସେଟା?
ତିନିଟା ଗଲା।
ହଁ, ଯାଉ ଦିଅନ୍ତୁ ଚାରିଟା ଲେଖା।
ଦେଲେ, ଦେଇଛନ୍ତି।
ଚାରିଟାରୁ କାଟିଲେ ପରା।
ଆଚ୍ଛା। ଏପଟେ ୱାଟରଫଲ୍ ରାସ୍ତା ବହୁତ ଖରାପ, ବହୁତ ଖରାପ ରାସ୍ତା, ପୁରା ଘାଟି ରାସ୍ତା।
ନାଇଁ, କାଠ ସହିତ ଏଇଠି ଖାଲି କ୍ୟାମ୍ପ କରିବୁ।
ହଁ, ପ୍ରବଳ ଶୀତ ପୁରା। ଓଃ, ଜଙ୍ଗଲ ଏରିଆ। ବାରେ ବା, ରାସ୍ତା ପାରି ହେଇ ଏମାନେ ସବୁ ଆଗରେ ପଳେଇ ଆସିଛନ୍ତି, ଭଦ୍ର ଲୋକ।
ଏଟା ରାସ୍ତା କିରେ ଗୋଟେ? ଏଟା ରାସ୍ତା
କେତେ ହେଲା, କେତେ କିଲୋମିଟର ହେଲା? ଘାଟି ରାସ୍ତା ଦେଇ ଆମେ ଆସି ପହଞ୍ଚି ଗଲୁ ପାଟାବାନ୍ଦା ୱାଟରଫଲ୍ ପାଖରେ।
ପାର ଚାର୍ଜ ପାର ବସେଇ।
ଏବେ ପାଟାବାନ୍ଧା କୋଉଠି କ'ଣ ଲେଖା ହେଇଛି ସବୁ ତାର ଠିକରେ ଜାଣି। ପାଟାବାନ୍ଧା ଏଇଠି ଲେଖା ହେଇଛି କିଶୁବାଡ଼ି ପାଟାବାନ୍ଧା ଜଳପ୍ରପାତ। ଆଚ୍ଛା, ଏ ଝରଣା ପାଖକୁ ଲାଗି ରହିଛି ଏଇଠି କ'ଣ କୋଡ଼ିଆ ଦିଟା କରାହେଇଛି, ମାନେ ଯୋଉଟା ପିକନିକ୍ କରି ଆସିଲେ ସେଇଟା କ'ଣ କରିବ ଆଉ ବସିବ, ଚୁଲିଟେ ଅଛି ସେପଟେ। ରେ ଖରାଟା ହଉଛି ନା, ଯ ଯ ଯ।
ଓହୋ, ଗାଧେଇକି ଆସିଲୁ ଏବେ। ପାଣି ଜାଡ଼ ପୁରା ପ୍ରବଳ, ମାନେ କହିହବନି। ବାବାରେ ବାବାରେ, ଜାଡ଼ି ହେଇଯାଉଛି, ଦେହ ମୁଣ୍ଡ ପୁରା କୋଲାପ୍ସ ହେଇଗଲା, ଆଉ କାମ ଦଉନି କିଛି। ହଁ, ଏବେ ଗାଧେଇ ସାରିଲୁ, ଉପରକୁ ଯିବା, ଯୋଉଟା ପାଣି ଆସୁଛି ଆଉ ଟିକେ ଉପରକୁ ୱାଟରଫଲ୍ର। ଏଇଟାରେ ମୋବାଇଲ ନେଟୱାର୍କ ଆଭେଲେବୁଲ୍ ନାହିଁ, ଆଉଟ୍ ଅଫ୍ ନେଟୱାର୍କ। ନା ଜିଓ ଆସୁଛି ନା ଏୟାରଟେଲ୍ ଆସୁଛି, କିଛି ନାହିଁ। ତାହେଲେ ଏଇ ୱାଟରଫଲ୍ରୁ ବୁଲାବୁଲି ସରିଲା, ଏବେ ଶୁଭ ବିଦାୟ, ଘରକୁ ଯିବା। ତାହେଲେ ଏବେ ବୁଲାବୁଲି ସରିଲା, ଯିବା ଘରକୁ। ଦାରିଙ୍ଗବାଡ଼ିରୁ ବୁଲାବୁଲି ସରିଲା। ଜୟ ଶ୍ରୀରାମ।